ବହୁ_ଶିକ୍ଷକ_ଭଲ_ଅଛନ୍ତି, ସମାଜରେ_ପିଲାଙ୍କ_ଭବିଷ୍ୟତ_ଗଢିବା_ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଯେଉଁମାନେ ଖରାପ ଟିଚର ଅଛନ୍ତି, ଯାହା ପାଇଁ ଆଜି ଶିକ୍ଷକ ସମାଜ ଏକ ବଦନାମ ଆଡ଼ିକୁ ଯାଉଛି। ମୋର ବାପା ମା ମାନଙ୍କୁ ଗୋଟିଏ କଥା, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ପିଲାଟି ଯେତେବେଳେ ଆସୁଛି ସ୍କୁଲରୁ କ୍ଲାସ ସାରି, କେତେବେଳେ ତା ମନର ଦୁଃଖ କଥା ଯେତେବେଳେ କହୁଛି, ଆପଣମାନେ ତା କଥାଟା ଶୁଣିବେ। ଆପଣମାନେ କେବେ ଚେଷ୍ଟା କରିବେନି ତା ମୁହଁରୁ ବାହାରୁଥିବା କଥାକୁ ଦାବି ଦେବା ପାଇଁ, ସମାଜକୁ ଡରି ଦାବି ଦେବା ପାଇଁ।
ଛୋଟ ପିଲାଙ୍କୁ ଥାନା ଅଧିକାରୀ ଭାବରେ ଏତିକି କହିବି, ଛୋଟ ପିଲାମାନେ ହେଉଛନ୍ତି କାଲିର ଭବିଷ୍ୟତ। ବର୍ତ୍ତମାନ ଯେଉଁ ପ୍ରକାରର ସାମାଜିକ ବ୍ୟବସ୍ଥା ଆମ୍ଭେମାନେ ସମସ୍ତେ ଦେଖୁଛୁ, ସେଥିରେ ଛୋଟ ଛୋଟ ପିଲାମାନେ ଡିସିସନ୍ ନେଇ ନେଉଛନ୍ତି, ମାନେ ନିଜ ତରଫରୁ ନେଉଛନ୍ତି। ସେଥିପାଇଁ ମା ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ତ ଅଛନ୍ତି, ଶିକ୍ଷକଙ୍କ ପୂର୍ବରୁ ପ୍ରଥମ ଶିକ୍ଷକ ହେଉଛନ୍ତି ସବୁ ଘରରେ ଗୋଟେ ଗୋଟେ ମା। ତେଣୁ ମା ହିଁ ପିଲାଙ୍କର ସବୁ ଜିନିଷ ଜାଣିବା କଥା, ତା ମନରେ କ'ଣ ଉଦ୍ବେଗ ନେଉଛି, ସ୍କୁଲରେ କ'ଣ ହଇରାଣ ହେଉଛି ବା କ'ଣ ସୁବିଧା ଅସୁବିଧା ତା ମୁଣ୍ଡ ଭିତରେ ଉଦ୍ବେଗ ପ୍ରକାଶ କରୁଛି। ତେଣୁ ଡିସିସନ୍ ମେକିଂ, ସେମାନେ କିଛି ଖରାପ ଡିସିସନ୍ ନେବା ପୂର୍ବରୁ ମାର ଇଣ୍ଟରଫେରେନ୍ସ ରହିବେ ରହି।
ଶିକ୍ଷାବିତ_ଅକ୍ଷୟ_କୁମାର_ସାହୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସାନବର୍ଚିକା ଗ୍ରାମର ଶିକ୍ଷାବିତ_ସ୍ବର୍ଗତ_ଅକ୍ଷୟ_କୁମାର_ସାହୁଙ୍କ 21ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଅକ୍ଷୟ ସାହୁ ସ୍ମୃତି ପରିଷଦର ସ୍ଥାୟୀ ସଭାପତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବିଶିଷ୍ଟ ଅତିଥି ଭାବେ ବନ୍ତ ଥାନାଧିକାରୀ ମୋନାଲିସା କର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ବିଜେଡି ଯୁବନେତା ସ୍ମୃତିରଞ୍ଜନ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ପୂର୍ବତନ ସରପଞ୍ଚ ବିଜୟ କୁମାର ବିଶ୍ୱାଳ ଯୋଗଦେଇ ସ୍ୱର୍ଗତ ସାହୁ ଜଣେ କର୍ତ୍ତବ୍ୟନିଷ୍ଠ, ଛାତ୍ରବତ୍ସଳ ଓ ପରୋପକାରୀ ଶିକ୍ଷକ ଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ସାହୁଙ୍କ ନାତି ମନତେଜ ମାନବ ସାହୁ, ନାତୁଣୀ ଖ୍ୟାତିପ୍ରଭା ସାହୁଙ୍କ ସମେତ ଗ୍ରାମବାସୀମାନେ ସ୍ମୃତିଚାରଣ କରିଥିଲେ। ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତ ଅତିଥି ପରିଚୟ, ଅଧ୍ୟାପକ ଲୋକନାଥ ସାହୁ ବିବରଣୀ ପାଠ ଓ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବା ଢେକା ହାଇସ୍କୁଲର ଛାତ୍ରୀ ଶରତ କୁମାର ପାରେଇ, ଜାଗୋଳି ହାଇସ୍କୁଲର ଛାତ୍ର ଗଣେଶ ହୋଙ୍କୁ ମାନପତ୍ର, ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯାଇଥିବା ବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ସ୍ୱର୍ଗତ ସାହୁଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମବାସୀମାନେ ସହଯୋଗ କରିଥିବା ଦେଖାଯାଇଥିଲା।